ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲା। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା। ରାଜ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଘୋଷଣା କରିବା ସହିତ ଏହାର କାର୍ଯ୍ୟସୂଚୀ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଆସନ୍ତା ଫେବୃଆରୀ ମାସରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃଆରୀ 16ରୁ ଆରମ୍ଭ ହୋଇ 24 ତାରିଖରେ ଭୋଟ ଗ୍ରହଣ ଶେଷ ହେବ। ଦିନେ ଛାଡ଼ି ଦିନେ, ଅର୍ଥାତ୍ ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଭୋଟ ଗ୍ରହଣ ପରେ ବ୍ଲକ ସ୍ତରରେ ଭୋଟ ଗଣତି କରାଯିବ ବୋଲି ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ପରଲୋକ। ଗତ କିଛି ମାସ ତଳେ ମଲ୍ଟି ଅର୍ଗାନ ଫେଲୁଅର ରୋଗରେ ପୀଡ଼ିତ ଥିଲେ ମିହିର। କିଛିଦିନ ତଳେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ସେ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବରିଷ୍ଠ ସିନେ ଅଭିନେତା ଭାବେ ସେ ବେଶ୍ ଜଣାଶୁଣା ଥିଲେ। ମିହିରଙ୍କ ପରଲୋକରେ ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ମାତ୍ର 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ। ପତ୍ନୀ ତପସ୍ୱିନୀଙ୍କ ସହ ଲାଗି ରହିଥିବା ନ୍ୟାୟ ବିବାଦ ଉପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆଜି ସେ ପିଟିସନ ଦାୟର କରିଛନ୍ତି। ଗତ 4 ତାରିଖରେ ଡାକ୍ତର ସୁମିତଙ୍କ ଘରେ ତପସ୍ୱିନୀ ରହିପାରିବେ ବୋଲି ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଛାଡ଼ପତ୍ର ବିବାଦ ତୁଟିଲା ଯାଏ ପତ୍ନୀ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଉକ୍ତ ନିର୍ଦ୍ଦେଶକୁ ଡାକ୍ତର ସୁମିତ ଆଜି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଦେଶରେ ଦିନକ ମଧ୍ୟରେ 1,68,063 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 277 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଦିନକ ମଧ୍ୟରେ 69,00,959 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ ହାର 10.63% ରହିଛି। ସେହିଭଳି ଆରୋଗ୍ୟ ହାର ସମ୍ପ୍ରତି 96.36% ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଓମିକ୍ରନ୍ ପ୍ରକରଣରେ ଆକ୍ରାନ୍ତଙ୍କ ସଂଖ୍ୟା 4461 ରହିଛି। ଏଥିସହିତ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,21,446କୁ ବୃଦ୍ଧି ପାଇଛି। ସୋମବାର ସନ୍ଧ୍ୟା ସୁଦ୍ଧା ଦେଶରେ ମୋଟ 152.89 କୋଟି ଟିକା ଦିଆସରିଛି। କୋଭିଡ ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ଲାଗି କଟକଣା ଜାରି କରିଛନ୍ତି। ସାଧାରଣତଃ ଏହି ଅବସରରେ ଶ୍ରଦ୍ଧାଳୁମାନେ ସମୁଦ୍ର ତଟ, ନଦୀ, ପୁଷ୍କରିଣୀ ଆଦି ନିକଟରେ ଭିଡ଼ ଜମାଇଥାନ୍ତି। ସେମାନେ ବୁଡ଼ ପକାଇଥାନ୍ତି। ହେଲେ ଏଥର ଏସବୁ ବାରଣ କରାଯାଇଛି। ଏହାଛଡ଼ା ମନ୍ଦିରରେ ସର୍ବସାଧାରଣଙ୍କ ପୂଜାର୍ଚ୍ଚନାକୁ ମଧ୍ୟ ବାରଣ କରାଯାଇଛି। ସମସ୍ତଙ୍କୁ ଘରେ ରହି ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ପାଳନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରାଜ୍ୟରେ ଦିନକରେ ଆଉ 7071 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଂଘରୋଧରୁ 4128 ଓ ସ୍ଥାନୀୟ ଅଞ୍ଚଳରୁ 2943 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା 7071 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 707 ଜଣ ରହିଛନ୍ତି। ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଆଦିବାସୀଙ୍କ କଲ୍ୟାଣ କ୍ଷେତ୍ରରେ ସ୍ୱର୍ଗତ ମାଝୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସେ ଜଣେ ଦକ୍ଷ ବିଧାୟକ, କ୍ରିୟାଶୀଳ ମନ୍ତ୍ରୀ ତଥା ଲୋକପ୍ରିୟ ରାଜନେତା ଭାବରେ ଚିରସ୍ମରଣୀୟ ରହିବେ ବୋଲି ରାଜ୍ୟପାଳ ନିଜ ଶୋକ ବାର୍ତ୍ତାରେ କହିଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିସାରିଛନ୍ତି। ମଙ୍ଗଳବାର ଶେଷ ଦିନ ଥିଲେ ମଧ୍ୟ ଅନେକ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନେ ଏଯାଏଁ ଫର୍ମ ପୂରଣ କରିନାହାନ୍ତି। ତେଣୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 450 ଟଙ୍କା ବିଳମ୍ବ ଫାଇନ୍ ଦେଇ ଫର୍ମ ପୂରଣ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଭିତରକନିକାରେ କୁମ୍ଭୀର ଗଣନା ଶେଷ, ବୃଦ୍ଧି ପାଇଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ 1783ଟି କୁମ୍ଭୀର ଗଣନା କରାଯାଇଛି। ଗତ ବର୍ଷ 1768ଟି କୁମ୍ଭୀର ଗଣନା କରାଯାଇଥିଲା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 16ଟି କୁମ୍ଭୀର ବୃଦ୍ଧି ପାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
କଂଗ୍ରେସ ଭବନରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଇତିଶ ପ୍ରଧାନ ଗିରଫ। ଇତିଶଙ୍କ ସହ ପ୍ରସନ୍ନଜିତ ମଲିଆ ନାମକ ଅନ୍ୟ ଜଣେ ଗିରଫ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କେନ୍ଦ୍ର ଏସିଆର ସର୍ବବୃହତ୍ ରାଷ୍ଟ୍ର କାଜାଖସ୍ତାନରେ ଦେଶର ସୈନ୍ୟବାହିନୀ ଏବଂ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏଥିରେ ଏପର୍ଯ୍ୟନ୍ତ 160 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 6000 ବିକ୍ଷୋଭକାରୀଙ୍କୁ ଗିରଫ କରାସରିଲାଣି। କେବଳ ଆଲମାଟି ସହରରେ 103 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ଦେଶର ରାଷ୍ଟ୍ରପତି କାସିମ ଜୋମାର୍ଟ ତୋକାୟେବ ଏକ ଜରୁରୀକାଳୀନ ବୈଠକ ଡକାଇ ଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଉରକେଲା ଝିଅ ରୋଜା ରାଣୀ reality show India's Best Dancer season 2ର ଦ୍ୱିତୀୟ ରନର୍ସ ଅପ୍ ହୋଇ ଓଡ଼ିଆ ପାଇଁ ଗୌରବ ଆଣିଛନ୍ତି। ସୋନି ଏଣ୍ଟରଟେନମେଣ୍ଟ ଟିଭିରେ ପ୍ରସାରିତ ଏହି ରିଆଲିଟି ଶୋରେ ରୋଜା ଚମତ୍କାର ପ୍ରଦର୍ଶନ କରି ଟପ୍ 5 ଫାଇନାଲିଷ୍ଟଙ୍କ ମଧ୍ୟରେ ରହିଥିଲେ। ତାଙ୍କର ପ୍ରତିଟି ଡାନ୍ସକୁ ଶୋର ବିଚାରକ ଟେରେନ୍ସ ଲୁଇସ୍, ଗୀତା କପୁର, ମଲାଇକା ଅରୋରା ପ୍ରଶଂସା କରିଥିଲେ। ମନୋରଞ୍ଜନ ଦୁନିଆର ଦୁଇ ଲୋକପ୍ରିୟ କମ୍ପାନୀ ଜି ଏବଂ ସୋନିର ମିଶ୍ରଣ ହେବ। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜ୍ ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆର ମିଶ୍ରଣ ପାଇଁ ଏମାନଙ୍କ ବୋର୍ଡ ମଞ୍ଜୁରୀ ଦେଇଛି। ଏହି ବିଲୟ ପରେ ସୋନିର 50.86% ଅଂଶଧନ ରହିବ। ଏହି ଦୁଇ କମ୍ପାନୀର ମିଶ୍ରଣ ପରେ ଏହା ଭାରତର ସବୁଠାରୁ ବଡ଼ ମନୋରଞ୍ଜନ କମ୍ପାନୀରେ ପରିଣତ ହେବ। ତାରକା ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ କରି ଅଡୁଆରେ ଅଭିନେତା ସିଦ୍ଧାର୍ଥ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ମହିଳା ଆୟୋଗ। ଏନ୍ସିଡବ୍ଲ୍ୟୁ ସାଇନାଙ୍କ ପ୍ରତି କରାଯାଇଥିବା ଟିପ୍ପଣୀକୁ ମହିଳା ଦ୍ୱେଷଭରା ଏବଂ ଅପମାନଜନକ ଦର୍ଶାଇଛନ୍ତି। ଜାତୀୟ ମହିଳା ଆୟୋଗ ମହାରାଷ୍ଟ୍ର ଏବଂ ତାମିଲନାଡୁର ଡିଜିପିଙ୍କୁ ତୁରନ୍ତ ଯାଞ୍ଚ କରି ଅଭିନେତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ କୁହାଯାଇଛି। ସିଦ୍ଧାର୍ଥଙ୍କ ବୟାନ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ମର୍ଯ୍ୟାଦା ଏବଂ ଗରିମା କ୍ଷୁଣ୍ଣ କରିଛି ବୋଲି ଆୟୋଗ କହିଛି।